କି ଭୁଲ ଦବା ପୂର୍ବରୁ ନିଜ ଭୁଲଟା ଟିକେ ସୁଧାର ଥିବ, ମନେ ରଖିଥିବ।
ସତେ।
ମୁଇଁ ନା କହିଛି ଧୀବର, ନା କହିଛି ନାବିକ, ମୁଇଁ କହିଛି କେଉଟ କଥା। କେଉଟ ଘରର ଲୋକମାନେ ମାଛ ବିକିବେ ନା, ଏଇଆ କହିଥିଲି। ମୁଇଁ ଏଇ କଥା କହିଥିଲି। ମୁଁ ତ ନାବିକକୁ କହିନି, ମୁଁ ତ ଧୀବରକୁ କହିନି। ତାହେଲେ ଏଇ କେଚିଲେ ଚିଙ୍ଗୁଡ଼ି ଲଗେଇଦେଲା, ଚିଙ୍ଗୁଡ଼ି ଲଗେଇଦେଲା, କାଢି ପକାଇବୁ ଚିଙ୍ଗୁଡ଼ିର ନୁହେଁ, ମୁଣ୍ଡ ହଲଉଛୁ ପୁଣି ଗଳି ପଡ଼ିବ, ବୁଝିଲୁ? ର ର, କଣ ତୁ ତ ଏ ବାବୁଲା।
ଆଇଲା।
ଓହୋ।
झुकेगा नहीं।
ତୁଇ ଝୁକେଗା ନାହିଁ ହେଲେ ମୁଇଁ ବି ତୋତେ ଛୁଡ଼େଗା ନାହିଁ ବାବା। ଆଉ କେତେ ଥର ଡାକିବି, ଡାକି ଡାକି ମରମି, ଏତେ ନାଇଁ ଆସିଲା ବାବୁ, ତାହା ମୁଇଁ କିସ କରମି? ଲମ୍ବା ଦିନ କଟୁଛେ ବାବୁ, ତତେ କରି ଇନ୍ତଜାର। ଏ ମୋର ନାଉରୀ ବାବୁ ନା ବନୈୟା ତ। ଭଣ୍ଡେଇ ହଉଛି, ଭଣ୍ଡେଇ ହେଲେ କଣ ହବ? ଏ ତତେ ମିସ୍ କରୁଛେ ବାରମ୍ବାର। ଡୁମୁରା, ଡୁମୁରା ମାରିଦେବି ଯେ ତୋ ଅଷ୍ଟମଟା ବୋହି ନେବ ଆଡ଼େ।
ଶୁଣ ନାଉରୀ ଗୋ, ଯାହା ପୁଛା କଲା ରହି, ଯାହା ପୁଛା କଲା ରହି। ଶୁଣ ନାଉରୀ ଗୋ, ଯାହା ପୁଛା କଲା କହେ ସିନା ଶୁଣ ଗୋ ନାଉରୀ ନନା। ବୁଝାଇ କହୁଛି ସିନା ଶୁଣ ଗୋ ନାଉରୀ ନନା।
ଆଜ୍ଞା, ସେ ପଚାରିଥିଲେ ଯେ ଗୋପପୁରର ତ୍ରୟ ରାଧା ପଞ୍ଚକୃଷ୍ଣ, ସେ ରାଧା, ସୁମେଧା, ସରଧା, ଇଏ ହେଲା ଗୋଟିଏ ମତ। ଆଉ ଗୋଟିଏ ମତ ଅଛି ହେଲା କାୟା ରାଧା, ମାୟା ରାଧା, ଛାୟା ରାଧା। ଆଜ୍ଞା, ଇଏ ହେଲା ତ୍ରୟ ରାଧା। ପଞ୍ଚକୃଷ୍ଣଙ୍କ ସେ କଥା କହିଲେ ଆଜ୍ଞା ହେଲେ ଦ୍ୱିତୀକୃଷ୍ଣ, ସ୍ତକକୃଷ୍ଣ, ଶ୍ରୀକୃଷ୍ଣ, ବାଳକୃଷ୍ଣ, କୃଷ୍ଣ। ଆଜ୍ଞା, ଏଇଭଳି ହେଲେ ପାଞ୍ଚ କୃଷ୍ଣ।
ଅବଶ୍ୟ ତୁମ କହିବାଟା କିଛି ଆସିଲା।
ମୁଁ ଜାଣିକିରି ଏ ପ୍ରଶ୍ନ ପଚାରିଲି।
ନାଇଁ, ଠିକ ଅଛି, ସମୀକ୍ଷା ଭଲ ଅଛି, ପ୍ରଶ୍ନ ଭଲ ଅଛି। ହଉ, ଏଇଆ ତୁମର କହିବା କଥା ତ? ତୁମ କହିବା ଅନୁସାରେ ନାବିକ ପୁଅ ସେ ଏଇଆ କହିଲେ, ଏଇଥିରେ ତୁମର କଣ ରହିବ?
କିଛି ନାହିଁ, ଠିକ ଉତ୍ତର ଦେବେ। ବାକି ଭୁଲ ହଉ ଠିକ ହଉ, ମୁଁ କହିବି ଠିକ, କିନ୍ତୁ ଚିଙ୍ଗୁଡ଼ି କି ପଦ କହିବି ନା, ତାପରେ ଅସୁବିଧା ପଦ କରିବି।
ହଉ, ତୁମ ଦି ଜଣଙ୍କ ଭିତରେ ପଦେ ପଦେ ହବ ତ?
ନାଇଁ, ହଁ, ଅସୁବିଧା ପଦ ପଦ, ତାପରେ କଳିଆକୁ ଯିବା, ପୁଣି ତାଙ୍କର ଅଛି। ହଉ ବାବରେ, ଡୁଗୁ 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 ମତେ ଡୁଗୁ।
ଏ ପୁଅ।
ଆଜ୍ଞା।
ମୁଁ ଭାବୁଛି ଯିବାନି ସାର୍।
ସାରେ, ଆପଣ କଣ ଭାବୁଛନ୍ତି କି ଆଜ୍ଞା, ଆମର ଏଇ ଯୁକ୍ତି ଉତ୍ତର ପାଇଁ ଆମକୁ ବଲ ବେଶୀ ମିଳୁଛି।
ଠିକ କଥା।
7 ରାତି ଲଗାତାର 7 ରାତି ନାଚିଲୁ ନା।
କେ ଯିଏ ବର୍ଷକୁ 180 କଲ କରୁଛି, ତାଠୁ ଆଉ 7 ରାତିଆ କଣ ବେଶୀ କି?
ଆପଣ ଆମ କଥା ଧରନ୍ତୁନି।
ଆଜ୍ଞା, ମୁଁ ଧରୁନି।
ଆଜ୍ଞା, ହଁ।
ଦେଖ, ଆମ ପାଖରେ 8:30, ଆମେ ଯେତେ ଶୀଘ୍ର ଯିବା ଦର୍ଶକ ଆବିଳତା। ହଉ, ଠିକ ଅଛି, ଗାଇବ ଯଦି ଗୋଟେ କୁହ, ଦର୍ଶକ ଗୋଟେ 4500 ପଦେ ଗାଅ।
ଆଜ୍ଞା, ପଞ୍ଚାଳି।
ପଞ୍ଚାଳି।
ଏଟା ତ ଯୋଉ ଦେଇଥିଲେ କଣ ତାଙ୍କ ନାତି, ଏ ଯୋଉ ଦିଲୀପ ସାର୍, ସାର୍ ଗାଇ ପାରିଲେନି, ତଥାପି ଚେଷ୍ଟା କରିବି।
ହଉ, ଦେଖି ଗାଅ।
ହଉ ହଉ ହଉ, ବଜ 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 ବଜାରେ। ବାବରେ, ଚିଙ୍ଗୁଡ଼ି କଣ କହିଲା? କହିଲା, ମୁଁ କେଉଟକୁ କହିଲି ଧୀବରକୁ ନାହିଁ କି ଗିରଗିରାକୁ ନାହିଁ କି ନାବିକକୁ ନାହିଁ। ତାପରେ ବି ତ ଗଣିତ ଭୁଲ ହେଲା ଯେ କିଲୋ କେଉଟ କହିଲେ କୋଉମାନେ ଆଜ୍ଞା? ଯୋଉ ଚୁଡ଼ା ମୁଢି କେଉଟ, ଯୋଉମାନେ ଭୁଜା ଚୁଡ଼ା ଭାଜନ୍ତି ସେମାନେ କେଉଟ। କିଆ ସେ ସେଇ କେଉଟ ତତେ କହିଲା କି ତତେ ଘଇତା ଘଇତା ଡାକୁଥିଲୁ ବୋଲି? ତତେ ଟିକେ ବୁଝୁନୁ, ତୋର ଟିକେ ଦୋଷ ରହୁଛି ଲୋ ବାଙ୍ଗରି। ହଁ, ତାପରେ କହିଲା ତତେ ମୁଇଁ ଛୋଡ଼ୁଙ୍ଗା ନାହିଁ, ମାନେ ମତେ ଛାଡିବନି। କିଏ କହୁଛି କି ତୁ ମତେ ଛାଡ ବୋଲି? ତୁ ମତେ ଏଇଠି ଭିଡିକିନି ଧର, ତୋର ଯୋଉ ନରମ ନରମ ଟିକେ ମୋଢ ନାଗିଲେ ମତେ ଟିକେ ଉଷୁମ ନାଗିବ। ଶୀତ ନାଗୁଛି ତ, ଟିକେ ଶୀତ ନାଗିବ ମତେ, ଭିଡିକିନି ଧରୁନୁ। କିଏ କହୁଛି କି ତୁ ମତେ ଛାଡ ବୋଲି? ଭିଡିକିନି ଧର, ହେଲେ ବାଙ୍ଗରିରେ ଟିକେ ଦୋଷ ରହୁଛି।
କୁହ ସେଇଟା।
ପଦେ ଗାଇଯିବ ଯା। ଏ କିଏ ଲୋ, କାହିଁକି ଡାକୁଅଛ ଘାଟେ ଡାକିକି ନାଉରି ନନା? ତୁ ଯାଉଛୁ ଯେଉଁ ବାଟରେ ମତେ ସବୁ ଜଣା। କହିଲା ମୁଁ ନା କରୁଛି। କିଲୋ, ତୋ ନାଚ ମୁଁ ଦେଖିଛି, ଏଠିକି ଟିକେ ହେଇଥିଲି। ମୋ ଜାଗାଟା କୋଉଠି, ତୋ ଜାଗାଟା କୋଉଠି? ତୁ ନା କଲେ କଣ ହବ? କେତେ ଟଙ୍କା ନଉଛୁ ରାତିକ? ମୋ ରେଟ୍ ଇଏ ଜାଣିନି। କିଲୋ କିଏ ଲୋ, କାହିଁକି ଡାକୁଅଛ ଘାଟେ ଡାକିକି ନାଉରି ନନା? ତୁ ଯାଉଛୁ ଯେଉଁ ବାଟରେ ମତେ ସବୁ ଜଣା। କିଲୋ କିଏ ଲୋ, କାହିଁକି ଡାକୁଅଛ ଘାଟେ ଡାକିକି ନାଉରି ନନା? ତୁ ଯାଉଛୁ ଯେଉଁ ବାଟରେ ମତେ ସବୁ ଜଣା। ସେ କହୁଛି କେତେ ଗାଇ ମୁଁ ଜାଣିପାରୁନାହିଁ। ସେ କହୁଛି କେତେ ଗାଇ ମୁଁ ଜାଣିପାରୁନାହିଁ। ସେ କହୁଛି କେତେ ଗାଇ ମୁଁ ଜାଣିପାରୁନାହିଁ। ଏ କାହା କଥା କହିବି କହ, ଅପସନ ଦଉଛି। କାହା କଥା କହିବି କହ, ଅପସନ ଦଉଛି। କାହା କଥା କହିବି? ଚିଙ୍ଗିରି ତାର ଟିକେ ମୋର କଣ ଭାଇ ନାହିଁ, ଏଟା ଉପରମୁନିଆ କହିବାକୁ ପଡୁଛି। ତାର ଟିକେ ହାଲକେଇକି ଦୋଷ ରହୁଛି।
ବାଙ୍ଗର ଶାଗୁଆନି ଗଛ ଡେଙ୍ଗା, ହେଇ ଶାଢ଼ୀରେ ଭିତରଟି ଫମ୍ପା, ଉପରଟି ଭାରି ଚେଙ୍ଗା। ହଁ, ଭିତରଟି ଫମ୍ପା, ବାଙ୍ଗରି ହେଲା କଣ ହବ? ବହୁତ ମଜବୁତ। ସାରୁ ବଡ଼ ସାରୁ ବାଇଗଣ ବାଗର ଶାଗୁଆନି ଗଛ ଡେଙ୍ଗା ଡେଙ୍ଗା ଡେଙ୍ଗା, ହେଇଟିର ଭିତରଟି ଫମ୍ପା, ଉପରଟି ଭାରି ଚେଙ୍ଗା ଚେଙ୍ଗା ଚେଙ୍ଗା। ସାରୁ ବାଇଗଣ ଶାଗୁଆନି ଗଛ ଡେଙ୍ଗା ଡେଙ୍ଗା ଡେଙ୍ଗା। ହେଇନି, ହେଇନି, ହେଇନି। ହେଇନିର ଭିତରଟି ଫମ୍ପା, ଉପରଟି ଭାରି ଚେଙ୍ଗା ଚେଙ୍ଗା ଚେଙ୍ଗା। ତୋର ହାତ ଗୋଡ଼ ଧରେ ବାଉରି ଭାଇ, ହାତ ଗୋଡ଼ ତୁ ଡାକୁଛୁ ବାଉରି ଭାଇ। ଏ ତୁ ଯୋଉ ବାଇଗସର ଫସର ମୁଁ ଜାଣି ସାରିଛି। ତାର ଟିକେ ହାଲେ କେଇକି ପଛପଟୁ କୁଣ୍ଡେଇ ହଉଛି। କାରେ ମୁଇଁ କହିବି, ତମେ ନ କହିଲେ ନାହିଁ। ଚିଙ୍ଗିରିରେ ଏଇ ଯୋଉ ବାଗରେ ନି ପଛଟା ଦେଖିକି କୁଣ୍ଡେଇ ହଉଛି। ର ତ ପଛପଟକୁ ଯାଉଛି, କିନ୍ତୁ ବାଫ ଦେବି ଯେ ଜାଣିବୁ। ତୋର ଟିକେ ପଛପଟ କୁଣ୍ଡେଇ ହଉଛି। ତୋର ହାଲକେଇକି ଦୋଷ ରହୁଛି। ତୋର ପଛପଟ କିଆ କୁଣ୍ଡେଇ ହଉଛି। ରହ, ତୋର ପଛପଟକୁ ମୁଇଁ ଯାଉଛି। ରହ, ତୋର ପଛପଟେ ଠିଆ ହେଇକିରି କିନ୍ତୁ ଠୁକୁଛି। ମୁଁ ଟିକେ ବଜେଇଲେ ପଚାରିଲା, ମୁଁ ଜାଣି ଭାଇ। ଓକେ, ଚେଷ୍ଟା କରିବା। ବାବାଙ୍କର ଆଜ୍ଞା ଅଛି। ମୁଁ ଆଜ୍ଞା ଟିକେ ଆଲବମ ବାଲା, ତାଳ ମାନେ ଟିକେ ଜ୍ଞାନ ନାହିଁ। ଚେଷ୍ଟା କରିବି ଆପଣଙ୍କ ମନକୁ।
ଠିକ ଅଛି।
ଯେବେ ଗୋପପୁର ଗୋପିକା ମତେ ଦେବ ବତାଇ, ସପ୍ତ ଦିନ ବାସଟି ଘାଟେ ଅଛଇ ମୁହିଁ। ଏ ଘାଟ କୂଳରେ କହିଲେ ବୁଝାଇ। ହଉଛି ତ? ଟିକେ ଟିକେ ହଉଛି। ଏ ଘାଟ କୂଳରେ କହିଲେ ବୁଝାଇ, ଧୀରେ ନାବ ନେବି ବାହି ଗୋ, ଧୀରେ ନାବ ନେବି ବାହି। କିଲ ଦିନେ କି ଦୁଇ ଦିନ ନୁହେଁ ଗୋପିକା, ସପ୍ତ ଦିନ ଉପବାସ। ଏପରି ଖାଦ୍ୟକୁ କହିଦେବ ମତେ, ଏପରି ଖାଦ୍ୟକୁ ଆଣିଦେବ ମତେ, ଖାଇବ ହେବ ସାହସ ତେବେ ନାବକୁ ନେବି। ନାବେ ବସାଇ ପାର କରିବି। ନାବକୁ ନେବି। ଆଲୋ ପଦେ ପଦେ କଥା ସଲା ଯଦି ଆରମ୍ଭ କରିବ, ମୋ ଗୋଟେ ଛୁରୀ ପକା।
ମୁଁ କହୁଛି ସପ୍ତ ଦିନ ମୁଁ ଉପବାସ ଅଛି, ଏମିତି ଗୋଟିଏ ଖାଦ୍ୟ ଦବ ଯୋଉ ଖାଦ୍ୟଟା ଖାଇଲେ ମୋର ସାହସ ହବ, ତମକୁ ପାର କରିବି। ଜଗନ୍ନାଥ ଦାସ କହିନାହାନ୍ତି, କହିଲେ ଖାଦ୍ୟ ବିହୁନେ ହଂସ ହାନି, ଯୋଗ ସାଧିନୀ କିସ ଘେନି। ଗୋଟେ କାମ କର, ଆଉ ବେଶୀ ଲମ୍ବେଇବାନି। ଶାସ୍ତ୍ରୀର ଆମର ଜନ୍ମଦିନ, ଏମିତି ଗୋଟେ ଖାଦ୍ୟ ତିଆରି କରିକିନି ଦିଅ, ଖାଲି ମୋ ପେଟ ପୁରିବନି, ସମସ୍ତଙ୍କ ପେଟ ପୁରିବ, ଆମ ଶାସ୍ତୁକି ବି ଖାଇବ। ଖାଦ୍ୟଟା କେମିତି ହବ ତମ ପାଠ।
ସ୍ୱସ୍ତିକ, ସ୍ୱସ୍ତିକ।
ହଁ ମ, ହେଇ ସ୍ୱସ୍ତିକ, ସ୍ୱାସ୍ତିକ ନାହିଁ ନା, ସ୍ୱସ୍ତିକ। ହଁ। କିଲ ହରି ନାମ ଗୋଟି ଅମୃତ ଲଡୁଟି, କୃଷ୍ଣ ନାମ ଅଟେ ଘିଅ ଗୋ, କୃଷ୍ଣ ନାମ ହେବ ଘିଅ, ରାମ ନାମ ଖଣ୍ଡ କରିସ୍ତର ଭାଣ୍ଡ, ରାମ ନାମ ଖଣ୍ଡ କରିସ୍ତର ଭାଣ୍ଡ, ଭୁଞ୍ଜି ଅନ୍ୟକୁ ଭୁଞ୍ଜାଅ ତହିଁ ଯାହା ବଳିବ। ମତେ ଖୁଆଇଲେ ପାର ହେବ ସହି ମଥୁରା ଯିବା।
ବଉଳ।
ଆଲେ ବଉଳ।
ଆଜି ତ ଖାଲି ଗିରିଶ ଆଉ ଚିଙ୍ଗୁଡ଼ି ଆଉ।
ବାସ୍ ବାସ୍।
ହଁ।
ଏଇ ଦି ଜଣଙ୍କ ଭିତରେ ଖେଳ ହବ।
ଯିଏ ନାହାନ୍ତି ଦୁନିଆରେ ଏବେ ତାଙ୍କୁ ଟିକେ ମନେ ପକେଇବା।
ବାସ୍, ବାସ୍, ବାସ୍।
ମହମ୍ମଦ ଅଜିଜ ଆଉ କଣ?
ହ୍ୟୁମାନ ସାଗର।
ହ୍ୟୁମାନ ସାଗର ସମାନ ହେବେ କି?
ହଉ।
ଆଉ ଲତା ମଙ୍ଗେଶକର ଆଉ ଆଶା ଭୋସଲେ ସମାନ ହେବେ କି? ତେଣୁ ଆଜି ଟିକେ ହଉ ତ ହଉ।
ନା, ନା, ନା।
ହେଲେ ଆଉ ଗୋଟେ ବିଶେଷ ଘୋଷଣା, ବନବାସପୁର ଗ୍ରାମର ଆର କେ ମିଥୁନ, ପ୍ରେମଜିତ ମାହି, ଏସ୍ କେ ଶିବୁ ଚିଙ୍ଗୁଡ଼ିକୁ 100 ଟଙ୍କା ଆଉ ଗିରିଶକୁ 100 ଟଙ୍କା ଦେଇଛନ୍ତି।
ଧନ୍ୟବାଦ, ଧନ୍ୟବାଦ।
ହଉ।
ଆଉ ଥରେ ନା, ଆଉ ଥରେ ସାରା।
ଆର କେ ମିଥୁନ।
ଆର କେ ମିଥୁନ।
ରଞ୍ଜିତ ନାଇଁ, ପ୍ରେମଜିତ ମାହି ଆଉ ଏସ୍ କେ ଶିବୁ।
ଆହୁରି କେତେ ହବ ଭାଇ? ଆହୁରି କେତେ ହବ?
ତଥାପି ରାତି ଅନିଦ୍ରା ହେଇକିରି ଦିନ 2ଟାରୁ ରାତି 8 9ଟା ବାଜିଲାଣି।
ତମେ ଏକା ନୁହଁ, ତମ ସହିତ ମୁଁ ବି ଅଛି। ଆସିକି ଯାଇକି ଗୋଡ଼ ଏଇଟା କଣ ଗାଁ?
ହଉ, ଗିରିଶ ଭାଇ କଥା ଟିକେ ବୁଝିଦବା କାହିଁକି ଲିପୁ ଭାଇ?
ପଦେ ସର୍ଟରେ।
ହଁ ସାର୍, ପୁରା ଟିକେ ଟିକେ। ବାଉଳା ଗୋ।
ହଁ ଗୋ ବାଉଳ।
କହିଲା ହଉ ଆସ ଟିକେ ଜାବୁଡ଼ି ଦେବୁ, ଯେତେ କଅଁଳିଆ କଅଁଳିଆ ଟିକେ ଭଲ ଲାଗିବ ନାଇଁ କି? କିନ୍ତୁ ତୁ ଭାବିନୁ ମୁଇଁ ଜାବୁଡ଼ିକି ଧରିଲେ ଚିଙ୍ଗୁଡ଼ିର ପଛପଟେ ଯଦି ଶୁକ ଗଳି ଗଲା ତାହେଲେ ତୋର ମଳକଣ୍ଟକ ହବାଟା ପୁରା କମନ। ହଁ, ମୋ ଶୁକ ଗଳିବ ନା, ମୋ ଶୁକ ଗଳିଲେ ତୋର ମଳକଣ୍ଟକ ହବ, ଆଉ କେତେ ଦିନ ଯାକେ ଝାଡ଼ା ବହି ପାରିବୁନି ପୁଅ, ହେଟା ବି ତୋତେ ଜଣା ନଥିବ। ଗଲା ପ୍ରଥମ କଥା। ଦ୍ୱିତୀୟରେ କହିଲା ମୁଇଁ କହିଲା ଏଡ଼ିକି ଟିକେ ହେଇଥିଲେ ସେ ନାଚ କରୁଛି। ସତ୍ୟ ମନେ ଅଛି, ଯେତେବେଳେ ମୁଁ କୁଞ୍ଜାମରେ ଦଣ୍ଡ ଶିଖଉଥିଲି ପୁଅ, ଚୋରି କରିଥିଲି ଖଣ୍ଡିଆ ଧରିକି ନଈ ପାର ହେଇକି ଯାଇଥିଲୁ ନାଚ ଶିଖିବୁ ବୋଲି। ହେଠିକି ରାତି ସାରା ବଇକିରି ଉଜାଗର ହେଇକିରି ଗୀତ ସେଟ ଗୋଟା ଯାକ ରାମ୍ପିଦେଲା, ଗୋଟାକ ଯାକ ରାମ୍ପି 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 ରାମ୍ପି। କିରେ ଗିରିଶ ଶୁଣୁ ଟିକେ, କିରେ ଗିରିଶ ଶୁଣୁ। ନାହିଁ ମୁଁ ଶୋଇବେ କୁଆଡେ? ରାତି ସାରା ବଇକିରି ପୁଅ ରାମ୍ପିଲା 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 ରାମ୍ପିଲା। ହଁ, ହେଇଟା ମନେ ତୋର ଅଛି, ଯାହା ହଉ ପୁଅ ଭଲ ଅଛି, ମନେ ରଖିଛୁ। ହେଟା ଗଲା। ଆଉ ଗୋଟିଏ କଥା କହିଲା, କହିଲା କାଇଁ ତୁ କୋଉ ଜାଗା, ତୋର ରେଟ୍ କାଇଁ? କିରେ ପୁଅ, ଫିକ୍ସ ରେଟ୍ ନେଉଛି 1,70,000 ବର୍ଷକୁ, 1,70,000, କିନ୍ତୁ ଗୋଟିଏ ଜାଗାରେ ଅଛି। ତୁଇ 2 ଲକ୍ଷ କି 2.5 ଲକ୍ଷ ନେଇଥିବୁ, କିନ୍ତୁ କୁକୁର ଭଳିଆ ଏଠିକି ହେଠିକି ଏଠିକି, ଏଠେ 4 ଦିନ, ହେଠେ 8 ଦିନ, ଏଠେ ଆଡଭାନ୍ସ, ଏଠେ ମୋ ନାଁରେ ମିଟିଂ, ମୋ ନାଁରେ ବ୍ରାଣ୍ଡେଡ ଚିଙ୍ଗୁଡ଼ି, ବ୍ରାଣ୍ଡେଡ। ତୁ ଯୋଉ ଗୁରୁଙ୍କର ପୁଅ, ମୁଁ ସେଇ ଗୁରୁଙ୍କର ଝିଅ। ତୁ ଶିକ୍ଷା ଛାଡ଼ିଦେଲୁ ବୋଲି ଆଉ ଦେଖାଉନୁ କି ମୁହଁ? ତୋରଣ ସତରେ ଲୋ ଏ କିଛି ଜାଣିନି, ଜାଣିଛି କହି କେତେ ମାରୁଛି ଫୁଟାଣି। ତୋରଣ ସତରେ ଲୋ ଏ କିଛି ଜାଣିନି। ଶୁଣୁ କାନ ଦେଇକିରି, ତୋ ଖୋଲା ଛତା ମେଲା ବହି, ଏଠି ହେଳିଙ୍ଗ କ୍ଲିଙ୍ଗ ଚଳିବ ନାହିଁ। ଏଇ ଗୀତ ହେଲା।
ଠିକ ଠିକ।
ତୋରଣ ସତରେ ଲୋ ସିଳିଂ କିଛି ଚଳିବ ନାହିଁ। ଗିରିଶ କାନ ଦେଇକି ଶୁଣ। ତୁ ଇତିରା କଦୁ ଦାନ୍ତ ଗଳି ପଡିବ, ତୋ ନେଣ୍ଡି ଗଳେଇ ଦେବି ମୁଁ, ବୁଝିଲୁ? ପଛପଟୁ ଖାଲି ନେଣ୍ଡି ଗଳି ପଡିବ, ବୁଝିଲୁ? ତୁ ଯୋଉ ଗୁରୁଙ୍କର ପୁଅ, ମୁଁ ସେଇ ଗୁରୁଙ୍କର ଝିଅ। ଛାଡ଼ିଦେବେ ବୋଲି ଆଉ ଦେଖାଉନୁ କିଏ ମୁହଁ। ତୁ ଯୋଉ ଗୁରୁଙ୍କର ପୁଅ, ମୁଁ ସେଇ ଗୁରୁଙ୍କର ଝିଅ। ଛାଡ଼ିଦେବେ ବୋଲି ଆଉ ଦେଖାଉନୁ କିଏ ମୁହଁ। ତୋର ସତରେ ଲୋକ କିଛି ଜାଣିନି, ଜାଣିଛି କହି କେତେ ମାରୁଛି ଫୁଟାଣି। ତୋର ସତରେ ଲୋକ କିଛି ଜାଣିନି, ଜାଣିଛି କହି କେତେ ମାରୁଛି ଫୁଟାଣି। ତୁ ପାଗଳ ଛୁଆ କଣ ହେଲୁଣି ବାପର ବିରୋଧୀ ହୋଇ? ତମ ଖୋଲା ଛତା ମେଲା ବହି, ହେଲେଂ ଗେଲେଂ ସେଲେଂ କିଛି ଚଳିବ ନାହିଁ। ତମ ଖୋଲା ଛତା ମେଲା ବହି, ହେଲେଂ ଗେଲେଂ ସେଲେଂ କିଛି ଚଳିବ ନାହିଁ। ତୁ କେଉଟ ଘରର ପୁଅଟି ବୋଲେ ହୁଟି, ଚାଟରେ ଦାତରେ ତୁ କେଉଟ ଘରର ପୁଅଟି ବୋଲେ ହୁଟି, ମୁଁ ଗୋପ ଗଉଡ଼ୁଣୀ ଝିଅଟି ବୋଲେ ହୁଟି। ତୋ ମା ରାଉ ରାଉ ହଉଛି, ତୋ ନାଁ ଶୁଣିଲେ ଚିଡୁଛି, ପିଲୁଆକୁ ନିତି ଦେଖୁଛି, ତମଟାକୁ ସବୁ ପଢୁଛି, ତତେ ଦେଖି ଦେଖି ତ ଡରୁଛି ବୋଲେ ହୁଟି। ଖାଲି ଫୁଟାଣିଆ କଥା କହୁଛି ବୋଲେ ହୁଟି। ତୋର ସତରେ ଲୋକ କିଛି ଜାଣିନି, ଜାଣିଛି କହି କେତେ ମାରୁଛି ଫୁଟାଣି। ପାଗଳ ଛୁଆ କଣ ହେଲୁଣି ବାପର ବିରୋଧୀ ହୋଇ? ଗିରିଶ ପୁଅ ଭଲ ଅଛି କିରେ ବା? ଅଛି କିରେ ବା? ଅଛି କିରେ ବା? ବୁଝିଲା ଗୀତଟା କେମିତି ହେଇଛି? ଖାଲି ରେଲସେଲ ହେଇନି ବୋଲି ଟିକେ ବାଜାଟା ମେକଅପ୍ କରିଦେଲା। ତମ